ଉପନିବନ୍ଧକ ସମବାୟ ସମିତି ଦେବଗଡ଼ ବିଭାଜନ ସମବାୟ ବିଭାଗ ପକ୍ଷରୁ ବିଜୁ ପଟ୍ଟନାୟକ ପ୍ରେକ୍ଷାଳୟଠାରେ ଆନ୍ତର୍ଜାତିକ ସମବାୟ ବର୍ଷ ୨୦୨୫ ଦେବଗଡ଼ ଜିଲ୍ଲାସ୍ତରୀୟ ସମବାୟ ମହୋତ୍ସବ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ଜନ୍ମ ଜୟନ୍ତୀ ପାଳନ ହୋଇଯାଇଛି। ଉପନିବନ୍ଧକ ସମବାୟ ସମିତି ଦେବଗଡ଼ ବିଭାଜନ ମୋନିକା ରାୟ ଅଧ୍ୟକ୍ଷତାରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଜିଲ୍ଲାପାଳ କବୀନ୍ଦ୍ର କୁମାର ସହ ବରେଣ୍ୟ ଅତିଥି ମାନ୍ୟବର ସାଂସଦ ସମ୍ବଲପୁର ପ୍ରତିନିଧି ଅରୁଣ କୁମାର ସାହୁ, ମାନ୍ୟବର ବିଧାୟକଙ୍କ ପ୍ରତିନିଧି ଚନ୍ଦ୍ରଶେଖର ଭୁକ୍ତା, ବରିଷ୍ଠ ସହକାରୀ ନିବନ୍ଧକ ଭବାନୀକାନ୍ତ ନାୟକ, ଜିଲ୍ଲା ବିକାଶ ପ୍ରବନ୍ଧକ ନବଧୀରେନ୍ଦ୍ର କୁମାର ଦାସ ଯୋଗଦେଇ ମଧୁବାବୁ ସ୍ୱତନ୍ତ୍ର ଓଡ଼ିଶା ଗଠନରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବା ସହିତ ସମବାୟ ଆନ୍ଦୋଳନରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ସେ କୁଟୀର ମିଲ୍, ହସ୍ତତନ୍ତ୍ର ଇତ୍ୟାଦି ବିଶେଷ ଧ୍ୟାନ ଦେଇଥିଲେ। ମହାଜନମାନଙ୍କ ଅତ୍ୟାଚାରରୁ ଚାଷୀମାନଙ୍କୁ ବଞ୍ଚାଇବା ପାଇଁ କଟକଠାରେ କୋଅପରେଟିଭ ସୋସାଇଟିର ମୂଳଦୁଆ ପକାଇଥିଲେ। ୧୯୦୪ରେ ସମବାୟ ନିୟମ ଆସିବାରେ ବହୁ ପୂର୍ବରୁ ସେ ସମବାୟ ସମିତି ଗଠନ, ସ୍ୱଦେଶୀ ଜିନିଷ ଦିଗରେ ପଦକ୍ଷେପ ନେଇଥିଲେ। ମହିଳା ସମବାୟ ସମିତି, ଖାଉଟି ସମବାୟ ସମିତି, କ୍ଷୁଦ୍ର ଶିଳ୍ପ, କୁଟୀର ଶିଳ୍ପ ସମବାୟ ସମିତି, କୃଷକ ସମବାୟ ସମିତି ଗଠନ କରିଥିବା ଉପରେ ଆଲୋକପାତ କରିଥିଲେ। ପରେ ପରେ ମୁଖ୍ୟ ଅତିଥି, ବରେଣ୍ୟ ଅତିଥିମାନଙ୍କ ଦ୍ୱାରା ପେକ୍ସ ସମବାୟ ବିଭାଗ ପକ୍ଷରୁ ବାରକୋଟ ବ୍ଲକର କଣ୍ଡଳ, ତିଲେଇବଣି ବ୍ଲକର ଲଇମରା, ରିଆମାଳ ବ୍ଲକର ନାଉଲପଡ଼ା ବେଷ୍ଟ ଡିପୋଜିଟର ଦକ୍ଷ କୁମାର ମିଶ୍ର, ସଂଜ୍ଞାନୀ ମିଶ୍ର, ଲୋକନାଥ ରଣା, ଦେବଗଡ଼ ଉମାକାନ୍ତ ପ୍ରଧାନ, ରିଆମାଳ ମା ଲକ୍ଷ୍ମୀ ଏସ୍ଏଚ୍ଜି ପାୱାର ଟିଲର ଲୋନ୍, ରିଆମାଳର ଆଶାବତୀ ପ୍ରଧାନ, ବାରକୋଟ ବ୍ଲକର ପ୍ରଫୁଲ୍ଲ କୁମାର ପ୍ରଧାନଙ୍କୁ ଟ୍ରଫି, ମାନପତ୍ର, ଅର୍ଥରାଶି ପ୍ରଦାନ କରାଯାଇଥିଲା। ବୈଠକରେ ପ୍ରେସିଡେଣ୍ଟ କଣ୍ଡଳ ପିଏସ୍ସିଏସ୍ ଦେବେନ୍ଦ୍ର କୁମାର ବେହେରା, ପ୍ରେସିଡେଣ୍ଟ ଖଜୁରୀମଣ ପିଏସ୍ସିଏସ୍ ଭାରତ ଭୂଷଣ ପ୍ରଧାନ, ପ୍ରେସିଡେଣ୍ଟ ଲଇମରା ପିଏସ୍ସିଏସ୍ ରଞ୍ଜିତ କୁମାର ପଟେଲ, ପ୍ରେସିଡେଣ୍ଟ ଡଅଁରା ପିଏସ୍ସିଏସ୍ ପ୍ରତାପ ପ୍ରଧାନ ବିଭିନ୍ନ ସମସ୍ୟା ଉପରେ ଆଲୋକପାତ କରିଥିଲେ। ବୈଠକରେ ଜିଲ୍ଲାସ୍ତରୀୟ ଅଧିକାରୀ, ସମବାୟ ବିଭାଗର ସେକ୍ରେଟାରୀ, ପ୍ରେସିଡେଣ୍ଟ ଓ ଚାଷୀ ପ୍ରମୁଖ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମକୁ ସଂଯୋଜନା କରିଥିଲେ ମନୋରଞ୍ଜନ ସୁତାର। ଦେବଗଡ଼ରୁ ଟିକେଶ୍ୱର ଗୁରୁଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।